77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ପହଞ୍ଚିଥିଲୁ କଳିଙ୍ଗ ସମାଜ ସେବା ସଂଗଠନ କାର୍ଯ୍ୟାଳୟରେ। ପ୍ରଥମ ଥର ପାଇଁ କଳିଙ୍ଗ ସେବା ସଂଗଠନ ଆରମ୍ଭ କରି ତା'ର ସ୍ୱାଧୀନତା ଦିବସ ପାଳନ। ଏହି ଉତ୍ସବରେ ବହୁ କର୍ମକର୍ତ୍ତା ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ ସହିତ ସ୍କୁଲ ପିଲାମାନଙ୍କୁ ମିଠା ଏବଂ ଚକୋଲେଟ୍ ବଣ୍ଟନ କରିଥିଲେ। କଳିଙ୍ଗ ସେବା ସଂଗଠନର ଗୋଟିଏ ଲକ୍ଷ୍ୟ, ଗାନ୍ଧୀ ଗୋପବନ୍ଧୁଙ୍କ ପରି ତ୍ୟାଗ କରି ଲୋକମାନଙ୍କ ସେବା କରିବା। ଏହା କୌଣସି ସରକାରୀ ପ୍ରୋତ୍ସାହନ ପାଉଥିବା ଅନୁଷ୍ଠାନ ନୁହେଁ, ଏହା ଏକ ସାମାଜିକ ଅନୁଷ୍ଠାନ, ଯେଉଁ ସ୍ୱଳ୍ପ ରୋଜଗାରରୁ ପିଲାମାନେ କିଛି କିଛି ଦେଇ ଲୋକମାନଙ୍କ ସେବା କରନ୍ତି। ଘର ପୋଡ଼ି ହେଉ ଅବା ନଈ ବଢ଼ି ଏବଂ କୌଣସି ଲୋକ ଯଦି ରୋଗାଗ୍ରସ୍ତ ଅବସ୍ଥାରେ ଥାଏ, ତାକୁ ସାହାଯ୍ୟ କରିବା। ଏପରି ବହୁତ ଭିକାରୀମାନଙ୍କୁ କଟକ ଏବଂ ପୁରୀ ପର୍ଯ୍ୟନ୍ତ କମ୍ବଳ ବଣ୍ଟନ କରିବା ଶୀତଦିନେ, ଏପରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମ କରିଆସୁଛି କଳିଙ୍ଗ ସେବା ସଂଗଠନ। ଆଜି ଏହି ସଂଗଠନ ତାର ସ୍ୱାଧୀନତା ଦିବସ ଉପଲକ୍ଷେ ବହୁ ଆଡ଼ମ୍ବରରେ ପାଳନ କରିଛି 77ତମ ସ୍ୱାଧୀନତା ଦିବସ।
ମୁଁ ଗଣେଶ୍ୱର ସାହୁ, ଶ୍ରୀ ଅଚ୍ୟୁତାନନ୍ଦ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଗୋକୁଳପୁରର ପ୍ରଧାନ ଶିକ୍ଷକ। ଆମ ଭାରତବର୍ଷ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏ ଅବସରରେ ଆମେ କଳିଙ୍ଗ ସମାଜ ସେବା ସଂଗଠନ ଓଡ଼ିଶା ଏଇ କ୍ୟାମ୍ପସ୍ ଭିତରେ ଉପସ୍ଥିତ ହୋଇଛୁ। ଆମମାନଙ୍କର ପ୍ରିୟ ଛାତ୍ର ଏବଂ ଏ ସଂଗଠନର କର୍ମକର୍ତ୍ତାମାନଙ୍କ ଦ୍ୱାରା ନିମନ୍ତ୍ରିତ ହୋଇ ଆଜି ଆମ ଶିକ୍ଷକ, ଛାତ୍ର ସମସ୍ତେ ଏଠି ପତାକା ଉତ୍ତୋଳନ ଉତ୍ସବରେ ସମବେତ ହେବା ସହିତ ସେମାନଙ୍କ ଦ୍ୱାରା ଆମେ ଉଦ୍ବୁଦ୍ଧ ହୋଇଛୁ। ଆଶା କରିବି ଏ ସଂଗଠନ ସବୁଦିନ ପାଇଁ ଚିରସ୍ଥାୟୀ ହେଉ ଏବଂ ଏଇଭଳି ଦେଶ ମାତୃକାର ସେବା କରିବା ପରିପ୍ରେକ୍ଷୀରେ ଆମମାନଙ୍କୁ ସେ ଉଦ୍ବୁଦ୍ଧ କରନ୍ତୁ। ଦେଶ, ଜାତି, ସମାଜକୁ ସେମାନେ ଗୋଟେ ସେବା ଧର୍ମର ଶିକ୍ଷା ଦିଅନ୍ତୁ।
ଆଜି ଭାରତର 77ତମ ସ୍ୱାଧୀନତା ଦିବସ। ଏହି ଦିବସ ସମଗ୍ର ଆର୍ଯ୍ୟାବର୍ତ୍ତରେ ସଗର୍ବର ସହିତ ପାଳିତ ହେଉଛି। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଆକାଶ ତଳେ ତ୍ରିରଙ୍ଗା ପତାକା ଆଜି ଉଡ଼ୀୟମାନ ଅବସ୍ଥାରେ ଅଛି। ସମସ୍ତଙ୍କ ମନରେ ନୂତନ ଉତ୍ସାହ, ନୂତନ ଉଦ୍ଦୀପନା। ଏହି ଦିବସ ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି ସ୍କୁଲ ମାନଙ୍କରେ ପ୍ରଭାତ ଫେରି ହେଉଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, "झंडा ऊंचा रहे हमारा, भारत विश्व प्रेम की तिरंगा पताका हमारा।" ସେବା ସଦନ ତରଫରୁ ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଥିରେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ସ୍କୁଲର ପିଲାମାନଙ୍କୁ ଆହ୍ୱାନ କରିଥିଲେ। ସେମାନେ ଆସି ଏଠାରେ ପତାକା ଉତ୍ତୋଳନରେ ଯୋଗ ଦେଇଛନ୍ତି ଏବଂ ସେହି ସେବା ସଦନ ତରଫରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଏବଂ ସମାଜର ଉନ୍ନତି ନିମନ୍ତେ ସେମାନେ ବଦ୍ଧପରିକର ହୋଇଛନ୍ତି ଏବଂ ପିଲାମାନଙ୍କ ମଧ୍ୟରେ ମଧ୍ୟ ସେଇ ଚେତନା ଉଦୟ କରିବା ପାଇଁ ସେମାନେ ତାଙ୍କ ଗହଣକୁ ଡାକିଥିଲେ ଏବଂ ସବୁ ପିଲାମାନେ ଆସି ସେମାନଙ୍କ ଦ୍ୱାରା ଉଦ୍ବୁଦ୍ଧ ହୋଇଛନ୍ତି।
ମୁଁ ସନ୍ଦୀପ ସିଂ, କଳିଙ୍ଗ ସେବା ସଂଗଠନର ଉପଦେଷ୍ଟା। ଭାରତରେ ଏକ ଆନନ୍ଦର ଉତ୍ସାହର ଦିନଟିଏ। ଏ ଯେଉଁ 77ତମ ସ୍ୱାଧୀନତା ଦିବସରେ ସାରା ଭାରତବର୍ଷର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ଶୁଭେଚ୍ଛା ଓ ସାରା ଭାରତବର୍ଷର ଆବାଳ ବୃଦ୍ଧ ବନିତା, ମୋର ମା ଭଉଣୀମାନେ, ମୁରବୀମାନେ, ଯୁବକ ଛାତ୍ର ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଏ ଯେଉଁ କଳିଙ୍ଗ ସେବା ସଂଗଠନ ଆଜି ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଅଗଷ୍ଟ 15ରେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛି।